ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ। ତିର୍ତ୍ତୋଲ ବ୍ଲକ ମହିଳା ସ୍ଥିତ ଉତ୍କଳ ଭାରତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର ସଂସ୍କୃତି ବିଭାଗର ସଂଯୋଜକ ଡକ୍ଟର ସୁଧୀର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସଭାରେ ମୁଖ୍ୟ ଅତିଥି ଭାବରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ମନୋଜ ଦାସ, ଅଧ୍ୟକ୍ଷ ଦୀପକ କୁମାର ନାଥ ଶର୍ମା, ନାଟ୍ୟକାର କୈଳାସ ମଲ୍ଲିକ, ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବଶକ୍ତି ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କାର୍ଯ୍ୟକ୍ରମ 4 ତାରିଖ ଠାରୁ ଆରମ୍ଭ ହୋଇ 15 ତାରିଖରେ ସମାପନ କରାଯାଇଥିଲା। 12 ଦିନ ଧରି ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ କ୍ରୀଡ଼ା, ଚିତ୍ରାଙ୍କନ, ବକ୍ତୃତା, ପ୍ରବନ୍ଧ, ନୃତ୍ୟ, ସଙ୍ଗୀତ, ସଚେତନତାମୂଳକ ନାଟକ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦଯାପନୀ ଦିବସରେ ଅନୁଷ୍ଠିତ ସଭାରେ ନୋଡାଲ ଅଫିସର ବ୍ରଜକିଶୋର ସ୍ୱାଇଁ, ସାମାଜିକ କାର୍ଯ୍ୟକ୍ରମର ସଂଯୋଜକ ପ୍ରସନ୍ନ କୁମାର ସ୍ୱାଇଁ, କ୍ରୀଡ଼ା ସଂଯୋଜକ ଡକ୍ଟର ରଞ୍ଜିତ କୁମାର ପରିଡ଼ା, ଡେମନଷ୍ଟ୍ରେଟର ସନ୍ତୋଷ କୁମାର କାନୁନଗୋ ପ୍ରମୁଖ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଫଳତା ବିଷୟରେ ଆଲୋକପାତ କରିଥିଲେ। ଶେଷରେ ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ବହୁତ ଖୁସି ଅଛି। ଏ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା ବା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଗତ 4 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ବହୁତ ହର୍ଷ ଉଲ୍ଲାସରେ ଆଜି ମଧ୍ୟ ଏ ଯେଉଁ ମାହୋଲ ହେଇଛି, ଏ ମାହୋଲରେ ମୁଁ ବହୁତ ଖୁସି ଏବଂ ଏମିତିଆ କାର୍ଯ୍ୟକ୍ରମ ଆଗକୁ ଚାଲିବ ଏବଂ ଯୁବଶକ୍ତି ଜାଗ୍ରତ ହେଲା। ଇଏ ହେଉଛି ମୋ ମହାବିଦ୍ୟାଳୟର ଗୋଟେ ଗର୍ବ ଗୌରବ। ମୁଁ ମଧ୍ୟ ମହାଆନନ୍ଦିତ।
ଏଟା ହେଉଛି ଆମର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ଓଡ଼ିଶାର ଏ କାର୍ଯ୍ୟକ୍ରମ। ଏଇଟା କଲେଜ ମାନଙ୍କରେ ଏଥିପାଇଁ କରାଯାଏ ଯେ ଆମର ଯେଉଁ କଲେଜର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେ କେବଳ ପାଠପଢ଼ା ନୁହଁ, ପାଠପଢ଼ା ସହିତ ଆମର କଲଚରାଲ ଆକ୍ଟିଭିଟିରେ ମଧ୍ୟ ନିଜକୁ ଆଗକୁ ବଢ଼ାନ୍ତୁ ବୋଲି ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ। ଏ ମାଧ୍ୟମ ମାନେ ଏ ଯୋଜନା ମାଧ୍ୟମରେ, ଏ ପ୍ରୟାସ ମାଧ୍ୟମରେ ଆମେ ଛୋଟ ଛୋଟ ପିଲାମାନଙ୍କର ଯେଉଁ ନାଚ ଗୀତର କଳା ଅଛି ଏବଂ ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଅଛି, ଯେଉଁ ସୋସିଆଲ ଆକ୍ଟିଭିଟିର ଯେଉଁ ଟ୍ୟାଲେଣ୍ଟ ଗୁଡ଼ିକ ଅଛି, ସେଗୁଡ଼ାକୁ ଆଗକୁ କିପରି ଆସିପାରିବ, ସେ ଯୋଗୁଁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସଟି ଆରମ୍ଭ କରିଥିଲେ। ଏବଂ ଏ ପଟିଲୋ କଲେଜରେ, ମହିଳା କଲେଜରେ ଏଇଟା ଆଜି ତାର ଉଦଯାପନୀ ଦିବସ ଏବଂ ଆମର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ନୂଆ ଓଡ଼ିଶା ଯୁବ ଓଡ଼ିଶାର ଏ କାର୍ଯ୍ୟକ୍ରମ ଜାରି ରହିଛି। ସେଥିରେ ପିଲାମାନଙ୍କର ବହୁତ ମଧ୍ୟ ଉତ୍ସାହ ମଧ୍ୟ ରହିଛି ଏବଂ ଆଗକୁ ଏ ଯୋଜନାଟି ଆଗକୁ ମଧ୍ୟ ପ୍ରଚଳନ କରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ନୂତନ ଉନ୍ନତ ଅଭିଳାଷ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ନୂତନ ପରିକଳ୍ପନା ଏବଂ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଏବଂ ସେହି କ୍ରମରେ ଆଜିର ଉଦଯାପନ ଦିବସରେ ଆମେ ପାଇଥିଲୁ ଆଜି ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଏବଂ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କୁ। ନିଶ୍ଚିତ ଭାବରେ ଆମ ମହାବିଦ୍ୟାଳୟରେ ଏହା ସଫଳ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଏ ଅଭିନବ ପ୍ରୟାସ ଏବଂ ଏହା ପଛରେ ମଧ୍ୟ ଯିଏ ଅଛନ୍ତି, ୟାକୁ ଆହୁରି ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମକୁ ଓଡ଼ିଶାକୁ ଆଣିଛନ୍ତି ଭି.କେ. ପାଣ୍ଡିଆନ, ତାଙ୍କର ମଧ୍ୟ ଅବଦାନ ଅଛି ଏବଂ ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କର, ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କର, ଏମାନଙ୍କର ପ୍ରଚେଷ୍ଟା ପାଇଁ ଆଜି ଏଭଳି ଏକ ମହତ୍ କାର୍ଯ୍ୟକ୍ରମ ସଫଳ ହେଇଛି। ଏବଂ ଏହାଦ୍ୱାରା ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ସାଂସ୍କୃତିକ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଏବଂ କ୍ରୀଡ଼ା କ୍ଷେତ୍ରରେ ସେମାନଙ୍କର ଯେଉଁ ଲୁକାୟିତ ପ୍ରତିଭା ଥିଲା, ତାହା ଆମେ ନିଶ୍ଚିତ ଭାବରେ ଏ ମହାବିଦ୍ୟାଳୟର ଆମେ ତାକୁ ଜାଣିପାରିଛୁ ଏବଂ ଏ କାର୍ଯ୍ୟକ୍ରମ ଏକ ଉଚ୍ଚକୋଟୀର କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର। ଏହା 100ରୁ 100% ସଫଳ ହେଇଛି। ମୁଁ ଯାହା କହିବି, ଆମେ ବି ଜାଣିନଥିଲୁ ଏଭଳି ଏକ କାର୍ଯ୍ୟକ୍ରମ ଥିଲା ଏବଂ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।